ଆଇବାର 12 ତାରିଖ ନେ ବାହାରବା +2 ପରୀକ୍ଷା ରେଜଲ୍ଟ। ଦିନର 12:30 ବଜେ ସିଏଚଏସସି ଅଫିସ ନ ରେଜଲ୍ଟ ବାହାରବାର ନେଇ ସୂଚନା ଦେଲେ ସ୍କୁଲ ଆର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜି ବାହାରିଲେ ନୂଆ 1528 କରୋନା ପଜିଟିଭ, 14 ଜଣଙ୍କର ଜୀବନ ନେଲା କରୋନା। ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126, ବଲାଙ୍ଗୀରରୁ 59। ବରଗଡ଼ନେ ଫସଲ ବୀମା ପଇସା ଦେବାର ଦାବି ନେ ଚାଷୀଙ୍କର ଧାରଣା। ଏବେ ବି ହଜାର ହଜାର ଚାଷୀ ନାଇଁ ପାଇବାର ପଇସା, ଚାଷୀଙ୍କର ଭିତରେ ଅସନ୍ତୋଷ। আর ଲକଡାଉନ ଦେଇଛେ ଗୋଟେ ନୂଆ ପରିଚୟ ସମ୍ବଲପୁର ରିଟାୟାର୍ଡ ନିର୍ବାହୀ ଯନ୍ତ୍ରୀ ଶ୍ରୀପତି ପଣ୍ଡାଙ୍କୁ। ଅଦରକାରୀ କାଠପଟାନେ ବନଉଛନ୍ ବଡ଼ା ସୁନ୍ଦର ସୁନ୍ଦର ଜିନିଷ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ ଆବାର 12 ତାରିଖ ନେ ବାହାରବା +2 ପରୀକ୍ଷା ରେଜଲ୍ଟ। ଦିନର 12:30 ବଜେ ସିଏଚଏସସି ଅଫିସ ନେ ରେଜଲ୍ଟ ବାହାରବାର ନେଇକରି ସୂଚନା ଦେଇଛନ୍ ସ୍କୁଲ ଆର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 3 ନମ୍ବର ହପ୍ତା ନେ +2 କମର୍ସ ଆର ଶେଷ ହପ୍ତା ନେ ଆର୍ଟସ ପରୀକ୍ଷା ରେଜଲ୍ଟ ବାହାରବା। ଏ ବର୍ଷ ସାଇନ୍ସ ନେ ରାଜ୍ୟ ପରୀକ୍ଷା ଦେଇଛନ୍ 97,536 ଛାତ୍ରଛାତ୍ରୀ। ମୋଟ 3,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍। ଲକଡାଉନ ଲାଗି ଇ ବର୍ଷ ରାଜ୍ୟନେ +2 ପରୀକ୍ଷା ଖାତା ଦେଖାନେ ସମସ୍ୟା ହେଇଛେ। ସେନ୍ତା ଇ ବର୍ଷ ରାଜ୍ୟନେ ମାଷ୍ଟରମାନଙ୍କୁ ବି ପଦୋନ୍ନତି ମିଲବା। ରାଜ୍ୟର 56,000 ମାଷ୍ଟରଙ୍କୁ ଅଗଷ୍ଟ ଶେଷ ତକ୍ ପ୍ରମୋସନ ବ୍ୟବସ୍ଥା କରାଯିବା ବୋଲିକରି ସମୀର ଦାସ ସୂଚନା ଦେଇଛନ୍।
ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର +2 ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି ଆଜିର ଦିନରେ ଯେଉଁ କୋଭିଡ଼-19ର ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ଆମେ ଏକ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣମାନଙ୍କୁ ଆମେ ବୋର୍ଡ଼ର ଯେଉଁ ଆମର ଅଛି +2 କାଉନସିଲ୍ ଯେଉଁ ଆମର ଅଛି, କାଉନସିଲ୍ର ଯେଉଁ ବୈଠକ ଗୃହ ଅଛି ଏବଂ ଯେଉଁ କାଉନସିଲ୍ର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଏ ରେଜଲ୍ଟ ବାହାର କରିବା ପାଇଁ ଆମେ ଘଟଣାକୁ ଯାଉଛୁ। ଅଗଷ୍ଟରେ ନିଶ୍ଚିନ୍ତ ଭାବରେ ଆର୍ଟ୍ସର ରେଜଲ୍ଟ ବାହାରୁଛୁ ଲାଷ୍ଟ ୱିକ୍ରେ ଏବଂ ମୁଁ କହିଥିଲି ଥାର୍ଡ଼ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ଆମେ ଥାର୍ଡ଼ ୱିକ୍ରେ କମର୍ସ ରେଜଲ୍ଟ ବାହାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଯାଉଛୁ ଏବଂ ସେକେଣ୍ଡ ୱିକ୍ରେ ଅର୍ଥ 56,000 ଶିକ୍ଷକଙ୍କୁ ମଧ୍ୟ ପ୍ରମୋସନ୍ କରିବା ପାଇଁ ଯାହାର ଯାହା ଯାହା ଯେଉଁ କଥା ଅଛି ତାକୁ ମଧ୍ୟ ବିଭାଗ ତାର ଘଟଣା କାର୍ଯ୍ୟକ୍ରମ ହାତକୁ ନେଉଛି, ତତ୍ପର ମଧ୍ୟ ଅଛି।
ଆମେ ଅଲଗା ଖବର କେ ଆଜି ରାଜ୍ୟ 1528 ଜଣ କରୋନା ପଜିଟିଭ ବାହାରିଛନ୍। ତାର ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟରନୁ 948 ଥିବାର ବେଲକେ ଲୋକାଲ କେସ୍ 580 ଅଛି। ଆଜିର ସଂଖ୍ୟା କେ ମିଶାଲେ ରାଜ୍ୟ ମୋଟ 47,455 ପଜିଟିଭ ବାହାରିଲେନ। ଆକ୍ଟିଭ କେସ୍ ରହିଛେ 15,333। ଭଲ୍ ହେଲେନ 31,785 ଆର୍ କରୋନା ଥି ଜୀବନ ଯାଇଛେ 286 ଜଣଙ୍କର। ହେନ୍ତା ସମ୍ବଲପୁରନୁ ଆଜି 168 ବାହାରିଥିବାର ବେଲକେ ସୁନ୍ଦରଗଡ଼ନୁ 126 ଜଣ ପଜିଟିଭ ବାହାରିଛନ୍। ଆପଣ ଦେଖିପାରୁଛନ୍ ଟିଭି ସ୍କ୍ରିନ୍ରେ ଆଜିର ଅପଡେଟ୍। ସମ୍ବଲପୁରନୁ ନୂଆ ପଜିଟିଭ ସଂଖ୍ୟା 168 ଥିବାର ବେଲକେ ମୋଟ ପଜିଟିଭଙ୍କର ସଂଖ୍ୟା 1169। ହେନ୍ତା ଆକ୍ଟିଭ କେସ୍ ହେଲା 661, ଜୀବନ ଯାଇଛେ 2 ଜଣଙ୍କର।
ଆପଣମାନେ ଜାଣିଛନ୍ତି, ଆଜି ଆମର 168 ପଜିଟିଭ୍ କେସେସ୍ ବାହାରିଛନ୍। ଆପଣମାନେ ଦେଖିଥିବେ କି ଆମେ ବହୁତ ଦିନ ହେଲା ଆମେ ବହୁତ ଅଧିକା ଆକ୍ଟିଭ ସର୍ଭେଲେନ୍ସ କରୁଛୁ ପୁରା ଟାଉନ୍ ଏରିଆରେ, ଅଧିକା ଟେଷ୍ଟିଂ, ଅଧିକା କଣ୍ଟାକ୍ଟ ଟ୍ରେସିଂ, ପୁରା ଭଲ ଭାବରୁ ଆମେ ତାର ସଂଖ୍ୟା ଆମେ ବଢ଼ାଉଛୁ। ତା ଯୋଗୁଁ ଆମେ ଚିହ୍ନଟ କରିପାରୁଛୁ କି କେଉଁଠି କେଉଁଠି ପଜିଟିଭ୍ କେସ୍ ବାହାରୁଛନ୍। ତ ସେଥିପାଇଁ ଟିକେ ପଜିଟିଭ୍ କେସ୍ର ସଂଖ୍ୟା ଆମର ସମ୍ବଲପୁର ଜିଲ୍ଲାରେ ବୃଦ୍ଧି କରିଛି। ତ କିନ୍ତୁ ଆମେ ମନେ ରଖିବାର ଅଛି କି ଯେତେ ଅଧିକା ଆମେ ଭଲ ଭାବରୁ କଣ୍ଟାକ୍ଟ ଟ୍ରେସିଂ और ଆକ୍ଟିଭ ସର୍ଭେଲେନ୍ସ କରିବା ଆମର ହେଲ୍ଥ ଟିମ୍, ସେତିକି ଜଲ୍ଦି ଆମେ ଯେତେ ପଜିଟିଭ୍ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିବୁ, ତାଙ୍କ ଯତ୍ନ ନେଇପାରିବୁ। ୟା ସାଥେ ଆପଣମାନେ ଦେଖିଥିବେ କି ଆମର ରିକଭରି ରେଟ୍ ବି ଆମର ଭଲ ଅଛି और ସେ ରିକଭରି ରେଟ୍ ଏବେ और ଅଧିକା, ମାନେ ଅଧିକା ଲୋକ ସ୍ୱସ୍ଥ ହେଇକି ଆମର ଫେରୁଛନ୍ତି।
ବଲାଙ୍ଗୀର 4 ଦିନିଆ ସଟ୍ଡାଉନର ଆଜି ହେଉଛି 3 ନମ୍ବର ଦିନ। ସବୁ ଠପ୍। ଗଲା 15 ଦିନ ଭିତରେ 8 ଦିନ ସଟ୍ଡାଉନ।
ହେଲେ ନାଇଁ କମବାର କରୋନା ପଜିଟିଭଙ୍କର ସଂଖ୍ୟା। ପାଖାପାଖି 700 କେ ପହଞ୍ଚିଲାନ ଜିଲ୍ଲାନେ କରୋନା ରୋଗୀଙ୍କର ସଂଖ୍ୟା। ହେଲେ ଏବେ କରୋନା କବ୍ଜାନେ କୋଭିଡ ଯୋଦ୍ଧାମାନେ। ଏଥିର୍ଲାଗି ସଟ୍ଡାଉନ୍ ବେଲକେ ଅଲଗା ଅଲଗା ପଡ଼ା ବସ୍ତିର ଘର ଘର ବୁଲିକରି ସର୍ଭେ କରୁଛନ୍ ସ୍ୱାସ୍ଥ୍ୟକର୍ମୀ। ଏବେ ଜିଲ୍ଲା ପ୍ରଶାସନର ମୁଡଦୁଖା ପାଲଟୁଛେ ଡାକ୍ତର ଆର୍ ସ୍ୱାସ୍ଥ୍ୟକର୍ମୀମାନେ ପଜିଟିଭ ବାହାରବାରଟା। ବଲାଙ୍ଗୀର ଆଦର୍ଶ ଟାଉନ ଥାନାର ଚିତ୍ର। ପୁରା ଥାନାକେ କରାଯାଇଛେ ସାନିଟାଇଜ। 6 ମାସ ଉତାରୁ ସାନିଟାଇଜ କରବାର କାରଣ ବୁଝୁନ୍ ବୁଝୁନ୍ ଜଣା ପଡ଼ଲା, ଗଲାକାଲି ଥାନାନେ କାମ କରୁଥିବାର ଜଣେ ଏସ୍ଆଇଙ୍କୁ କୋଭିଡ ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ପଜିଟିଭ ହେଇଥିବାର ଏସ୍ଆଇ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କରି ଥାନାକେ ଆଣିଥିଲେ। ଅଭିଯୁକ୍ତ ଜଣକ ପଜିଟିଭ ହେଇଥିବାର ଲାଗି ତାର ଶିକାର ହେଇଥିଲେ କାମ କରୁଥିବାର ଏସ୍ଆଇ ଜଣକ। ହେଲେ ତାଙ୍କର ଆଘନୁ ବଲାଙ୍ଗୀରନେ ବହୁତଟେ ସିଆରପିଏଫ ଆର୍ ଓଏସ୍ଏପି ଯବାନ ବି କରୋନା ପଜିଟିଭ। ଖାଲି ପୁଲିସ ନାଇଁସି, ବଲାଙ୍ଗୀର ଭୀମଭୋଇ ହସ୍ପିଟାଲନେ ବି ଦିନକେ ଦିନ କରୋନା କବ୍ଜାନେ ଆସୁଛନ୍ କୋଭିଡ ଯୋଦ୍ଧା।
ଏକ ସାଇଡ୍ ଗଳିରେ କାଣା ବାହାରିছে ବୋଲି ଆମେ ବି ଶୁଣିଛୁ, କିନ୍ତୁ ଆମର ଏଇ ଗଳିରେ ସାମ୍ନାରେ ନାଇଁ ବାହାରିବାର ଜଣା ପଡ଼ୁଛେ। ତ ଯେହେତୁ ଜୋର ବଢ଼ି ଚାଲିଛେ, ହସ୍ପିଟାଲ ଯିବାଟା ତ ସମ୍ଭବ ନୁହେଁ। ଆମେ ତ କେନ୍ସି କାମରେ ଯିବାକେ ଡରୁଛୁ। ହଁ, ଟିକେ ନାଳ ନର୍ଦ୍ଦମା ଟିକେ ସଫା କରିଦେଲେ ଭଲ ହେତା।
ଆର୍ ଏଇଟା ଦେଖୁନ୍, ସଟ୍ଡାଉନ୍ ବେଲକେ ବଲାଙ୍ଗୀର ସହରର ଚିତ୍ର। ସବୁ ସୁନସାନ, ଛକ୍ ଛକ୍ ନେ ଜୁଗୁଛନ୍ ପୁଲିସ। ସାଡ଼ା ସହରର ଅଲଗା ଅଲଗା ପଡ଼ା ବସ୍ତି ମାନଙ୍କୁ ବୁଲୁଛନ୍ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଇଟା ହଉଛେ ବଲାଙ୍ଗୀର କଲେଜ ଛକ ପାଖର କୋଶଲ ନଗରର ଚିତ୍ର। ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କର ସାଙ୍ଗେ ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଆର୍ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲିକରି ପରୀକ୍ଷା କରୁଛନ୍। କେନ୍ସି ଲକ୍ଷଣ ପାଇଲେ ଜିଲ୍ଲା କୋଭିଡ କଣ୍ଟ୍ରୋଲ ରୁମ୍କେ ଖବର ଦଉଛନ୍। ହେଲେ ସ୍ୱାସ୍ଥ୍ୟ ବିଭାଗ ନେ ଦରକାର ଅନୁସାରେ କର୍ମଚାରୀ ନାଇଁ ଥିବାର ଲାଗି ସହରର ସବୁ ପଡ଼ା ବସ୍ତି ବୁଲିକରି ସବୁ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରବାର ସମ୍ଭବ ନାଇଁ ହେବାର। ହେଥିର୍ଲାଗି ଜିଲ୍ଲାର ବହୁତଟେ ଗାଁନେ ପ୍ରଶାସନ ଖାଲି ସଟ୍ଡାଉନ୍ କରି କରି କେନ୍ସି ପଦକ୍ଷେପ ବି ନାଇଁ ନେବାର।
ଏନ୍ତା ପ୍ରଶାସନ ଏଇଟା ଯେ ଆଜ ତକ୍ ସେ ସରପଞ୍ଚ ମହାଶୟ ନିକେ 10 ନୁ 15 ଘଣ୍ଟା ଯାକ ହେଇଗଲାନ ସେ ସଟ୍ଡାଉନ୍ କଲେନ, ନା ପ୍ରଶାସନର ଦେଖା, ନା ଆସାମାର ଦେଖା, କି ଅଙ୍ଗନବାଡ଼ିର ଦେଖା, ନା ହସ୍ପିଟାଲ ବାଲିଙ୍କର ଦେଖା, ନା ବିଡ଼ିଓର ଦେଖା, ନା ସବ୍ କଲେକ୍ଟର କାହାରି ଦେଖା ନାହିଁ।
ଫ୍ୟାମିଲିୟର ଏଇଟା କରିକିରି ପଚରାଉଛୁ, ଆଉ ସେମାନେ ଯାର ଯାର ସିମ୍ପଟମ୍ସ ଅଛି କହୁଛନ୍ ବି। ଯେନ୍ମାନେ ସିମ୍ପଟୋମେଟିକ୍ କେସ୍ ସେମାନଙ୍କୁ ଆମେ ରେଫର କରବାର୍ ଲାଗି ଆମର ଉପର ଅଫିସରଙ୍କୁ ଜଣାଉଛୁ। ଆଉ ରେଫର କଲା ପରେ ସେନ ଯଦି ପଜିଟିଭ ବାହାରିଲା ବେଲେ ସିଆଡ଼େ କୋଭିଡ ହସ୍ପିଟାଲକେ ନିଆ ହେଉଛି, ଆଉ ଯଦି ନେଗେଟିଭ ବାହାରିଲା ତ ଘରେ ରହୁଛନ୍। ଆଉ ଯେନ୍ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ବି ରହିବାକେ ଚାହୁଁଛନ୍ ସେତାର ବି ସୁବିଧା କରାହେଇଛି।
ଆମେ ପ୍ରତି ଘରକେ ଯାଇକିରି ତାଙ୍କର କୌଣସି ରୋଗ ଅର୍ଥାତ୍ ତାଙ୍କର ଥଣ୍ଡା, ଖାସି, ଜ୍ୱର ଅଛି ପଚାରୁଛୁ ସାର୍। ଯଦି ତାଙ୍କର ବାହାରୁଛି, ତାଙ୍କ ନାମ ଲେଖି ଆମେ ଉପର ଲେଭେଲକୁ ଯାଇ ତାଙ୍କର ଟେଷ୍ଟ ବ୍ୟବସ୍ଥା କରିବା ପାଇଁ ଆମେ ପଠାଉଛୁ। ଆଉ ଯଦି ମାଇନର ଯଦି ତାଙ୍କର କିଛି ହେଲା, ଆମେ ସେମାନଙ୍କୁ ଔଷଧ ବି ଦେଉଛୁ ମାଇନର ଏଲିମେଣ୍ଟ ପାଇଁ।
କରୋନା ଲାଗି କେତେ କାଣା ହେଲେ ନାଇଁ କମବାର ସଂଖ୍ୟା। ସବୁଠାରୁ ଚିନ୍ତାର ବିଷୟ ହେଲା କରୋନା କବ୍ଜାଥି କୋଭିଡ ଯୋଦ୍ଧା, ହେଲେ ଇହାଦେ ବି ଗୁର୍ଦୁଟେ ଜାଗାନେ ଅପହଞ୍ଚ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବ୍ରେକ୍। ଗଲା ଋତୁ ଚାଷ ବେଲକେ ବରଗଡ଼ ଜିଲ୍ଲାନେ ବନେ ଫସଲ ନୁକସାନ ହେଇଥିଲା। ବହୁତଟେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାନେ ଭରନା ପାଇଥିବାର ବେଲକେ ଏବେ ବି ହଜାର ହଜାର ଚାଷୀ ଫସଲ ବୀମା ପଇସା ନାଇଁ ପାଇବାର। ବରଗଡ଼ ଜିଲ୍ଲାର ତିନିଟା ବ୍ଲକନୁ ପ୍ରାୟ 30,000 ଚାଷୀ ଫସଲ ବୀମା ପଇସା ନାଇଁ ପାଇଥିବାର ଅଭିଯୋଗ ହେଇଛି, ଯେନ୍ଥିଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଆଜି ନେଇକରି ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆସିକରି ଫସଲ ବୀମା ପଇସା ଦେବାର ଦାବି ନେଇକରି ଧାରଣାନେ ବସିଥିଲେ ଚାଷୀ। ତ ଏତ୍କି ବେଲକେ ଚାଷୀଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଦୀପକ ଶର୍ମା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଖରିଫ 2019ର ତିନିଟା ବ୍ଲକର ପ୍ରାୟ 30,000 ଚାଷୀ ନେ ପାଇ ବାରମ୍ବାର ସେମାନେ ଆସିକିରି ଅଭିଯୋଗ କରୁଛନ୍ତି ଯେ ତାଙ୍କର ଫସଲ ବୀମା ଦିଆଯାଉ। ଆଜି ସେମାନେ ପହଞ୍ଚିଛନ୍ ଜିଲ୍ଲାପାଳ କାର୍ଯ୍ୟାଳୟରେ, ଧାରଣାରେ ବସିଛନ୍। ଆପଣ ସିଧାସଳଖ ଚିତ୍ର ଦେଖୁନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍, ସେମାନେ ଧାରଣାରେ ବସିଛନ୍। ଚାଷୀମାନଙ୍କର ଦାବି ହେଲା ଯେ ତାଙ୍କର ଯେନ୍ ଫସଲ ବୀମା ନାଇଁ ପାଇବାର ସେ ତାକେ ଶୀଘ୍ର ଦିଆଯାଉ। ବିଭିନ୍ନ ସମୟରେ ଆସିକିରି ଡିଡିଏନୁ ନେଇକରି ଜିଲ୍ଲାପାଳକେ ସେମାନେ ଅଭିଯୋଗ କଲେନ, ଏନ୍ତାକି ଇନ୍ସୁରାନ୍ସ କମ୍ପାନୀକେ ବି କହିଲେନ, କିନ୍ତୁ ସେମାନେ କିଛି ନାଇଁ ଶୁଣବାର। ତ ସେମାନେ ଆଜି ଧାରଣାରେ ବସିଛନ୍।
12ଟା ବ୍ଲକରୁ 9ଟା ବ୍ଲକର ଚାଷୀ 2 ମାସ ପୂର୍ବରୁ ବୀମା କ୍ଲେମ୍ ପାଇସାରିଲେନ ଆଜ୍ଞା। କିନ୍ତୁ 3ଟା ବ୍ଲକ ଯେନ୍ଟାକି ଝାରବନ୍ଦ, ସହେଲା ଆଉ ଗାଇସିଲେଟ, ଏ 3ଟା ବ୍ଲକର ଚାଷୀକେ ଆଜ ତକ୍ ତାଙ୍କର ନ୍ୟାଯ୍ୟ କ୍ଲେମ୍ ଯେନ୍ଟା ସେଟା ଦେବାର୍ ଲାଗି ବୀମା କମ୍ପାନୀ ଟାଲଟୁଲ ନୀତି କରିଆସିଛେ। ଇ ବିଷୟକେ ନେଇକରି 2 ମାସ ଧରିକରି ଆମର ବିଭିନ୍ନ ଆଲୋଚନା ଆନ୍ଦୋଳନ ହେଲା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସମାଧାନ ନୁହେଁ ହୁଏ।
ଆଜ୍ଞା, ଆମର ଯେନ୍ ଫସଲ ବୀମାଟା ମିଲବାର୍ ଲାଗି ବାରମ୍ବାର ଆମେ 5-6 ନମ୍ବର ଥର ଜିଲ୍ଲାପାଳ ଅଫିସ ମାଧ୍ୟମରେ, କମ୍ପାନୀର ମାଧ୍ୟମ ଆଲୋଚନା କରିଛୁ।
ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ନେଇ ହେବାର, ଆଉ କେବଳ ସେମାନେ ଠକି ଚାଲିଛନ୍, ପ୍ରତିଶ୍ରୁତି ଦଉଛନ୍ କେବଳ ଆୟ ହେବା କାଲ ହେବା।
1920 1919ର ପ୍ରଧାନ ଫସଲ ବୀମା ବର୍ତ୍ତମାନ ତିନିଟା ବ୍ଲକର ଏସ୍ଏଫ୍ ବାହାନାରେ ବର୍ତ୍ତମାନ ତ କିଛି କ୍ଲିୟର ନାଇଁ ହେବା। ଆମର ଜାଣିବାର ଅନୁସାରେ Government of India Agriculture Department company ନିକେ already ତାର କ୍ଲିୟରେନ୍ସ ଦେଇ ସାରିଲାନ। ବର୍ତ୍ତମାନ ତକ ଚାଷୀକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ କମ୍ପାନୀ ଇ ତିନିଟା ଖମରେ 2 ମାସ ହେଲାନ। ଆମେ ବୁଲି ବୁଲି କିଛି ଚାଷୀ କାହାରି ଖମକେ ଧରି ନାଇଁ ପାରବାର୍କେ। କିନ୍ତୁ ଆଜି ଶେଷ ସୀମା ତିନିଟା ପ୍ରତିଶ୍ରୁତି ହେଇସାରିଲାନ। ଆଜି ଯଦି ରିଟିନ୍ ସେମାନେ ବା ଲିଖିତ ଆକାରରେ ନ ଦେବେ ଯେ ଆମ କେତେ ଏସ୍ସିଏଫ୍ ଲାଗୁ ହେଇଛେ, କେତେ କେବେ ମିଳବା, ସେ ଡେଟ୍ ଲାଗି ଆମେ ଅପେକ୍ଷା କରିଛୁ। ଯଦି ଆଜି ସେ ଲିଖିତ ଯଦି ଆମର ଜିଲ୍ଲା ପ୍ରଶାସନ ଆମକୁ କୌଣସି ପ୍ରକାର ସୂଚନା ଲିଖିତ ନ ଦେବେ, ତାହେଲେ ଆଜି 2ଟାରେ ଓରିଏଣ୍ଟାଲର ତାଲା ବନ୍ଦ ହେବା। ତାର ସାଙ୍ଗେ ସାଙ୍ଗେ ଯଦି ସେଟା କହିବେ, କଲେକ୍ଟରଙ୍କର ମଧ୍ୟ ଆମେ ତାଲା ବନ୍ଦ କଲେ ବାଧ୍ୟ ହେମୁ।
ଆଜ୍ଞା, 2019ର ଫସଲ ବୀମା ଓରିଏଣ୍ଟାଲ କମ୍ପାନୀ ଆମର ପ୍ରିମିୟମ୍ ନେଇସାରିଛି, କିନ୍ତୁ ତିନିଟା ବ୍ଲକ ଝାରବନ୍ଦ, ଗାଇସିଲେଟ, ପଦମପୁର ତିନିଟା ବ୍ଲକ ଏବଂ ପାଇକମାଲର ତିନିଟା ପଞ୍ଚାୟତ ବାଦିକୁଟା, ଲକ୍ଷ୍ମରା, ଭେଙ୍ଗରାଜପୁର, ଏ ତିନିଟା ପଞ୍ଚାୟତର ବାକି ବୀମା ରାଶି ନାଇଁ ପାଇବାର। ଆମେ ବାରମ୍ବାର ଜିଲ୍ଲାପାଳ ଅଫିସ ଏବଂ ଇନ୍ସୁରାନ୍ସ କମ୍ପାନୀ ଅଫିସ କି ଜଣେଇ ସାରିଥିଲେ ସୁଦ୍ଧା ମୋଟା ସେମାନେ ନାଇଁ ଶୁଣବାର, କର୍ଣ୍ଣପାତ ନାଇଁ କରବାର। ଇନ୍ସୁରାନ୍ସ କମ୍ପାନୀ ଟାଲଟୁଲ ନୀତି ଅବଲମ୍ବନ କରୁଛି।
କିନ୍ତୁ ତାର ନ୍ୟାଯ୍ୟ ପ୍ରାପ୍ୟ ଯେନ୍ଟାକି ଫସଲ କ୍ଷତି ହେଇଛେ, ଏତ୍କି ଦିନ ଯାକ ନାଇଁ ପାଇବାର୍, ତାର୍ ଲାଗି କିଛି ବ୍ୟବସ୍ଥା ନାଇଁ କରବାର୍। ଆଉ ଇ ସବୁ ସରକାର ଯେନ୍ କରୁଛେ ଘୋଷଣା ମାନେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ବୋଲିକରି ମୁଇଁ ଅନୁଭବ କରୁଛେ।
ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
10 ଦଫା ଦାବି ନେଇକରି ସିପିଆଇଏମ୍ର ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ସିପିଆଇଏମ୍ ତରଫରୁ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିପିଆଇଏମ୍ର କର୍ମୀମାନେ ନାରା ଦେଇକରି ବିକ୍ଷୋଭ କରିଥିଲେ। କରୋନା ରୋଗୀଙ୍କୁ ହଇରାଣ ନାଇଁ କରାଯାଉ, ଜୀବନ ଯାଇଥିବାର କରୋନା ଯୋଦ୍ଧାମାନଙ୍କୁ ଭରଣା ସାଙ୍ଗେ 10 ଦଫା ଦାବି ନେଇକରି ବିକ୍ଷୋଭ କରାଯାଇଥିଲା।
କରୋନା ବେମାରରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ ସହାୟତା ଦିଆଯାଉ। ଯେଉଁମାନେ ସେବା କରୁଛନ୍ତି ଆଶା, ଅଙ୍ଗନବାଡ଼ି, ଡକ୍ଟର, ଯେଉଁମାନେ କରୋନା ଯୋଦ୍ଧା ହେଇକି ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ ଭରଣ ପୋଷଣ ପାଇଁ କ୍ଷତିପୂରଣ ଦିଆଯାଉ, ତାଙ୍କର ପରିବାରରୁ ଜଣକୁ ସର୍ଭିସ୍ ଦିଆଯାଉ।
ବଜାରରେ ଥିବାର ବରଗଛର ଚାନ୍ଦନୀ କାମଥି ଦୁର୍ନୀତି ହେଇଥିବାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ ସାନଗମଡ଼ା ଗାଁନୁ ଆସିছে ଏନ୍ତା ଗୋଟେ ଅଭିଯୋଗ। ଗାଁର ବଜାରରେ ଥିବାର ବରଗଛର ଚାନ୍ଦନୀ କାମ ଲାଗି 2 ଲାଖ ଟଙ୍କା ଆସିଥିଲା, ହେଲେ ଇ କାମକେ ଭଲ କରି ନାଇଁ କରି କରି 2 ଲାଖ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ହେଇছে, ଯାହାର ଲାଗି କାମକେ 3 ମାସ ଭି ନାଇଁ ହେଇ ଆର୍ ଚାନ୍ଦନୀଟା ପୁରା ଭାଙ୍ଗିଗଲାନ। ଇଠାନେ ବଜାରନେ ବସୁଥିବାର ଲାଗି ଭିଡ଼ ଲାଗି ରହୁଥିବାର ବେଲକେ ଚାନ୍ଦନୀ ବଡ଼ା କାମକେ ଆସିଥିସି ଲୋକଙ୍କର, ହେଲେ 3 ମାସ ଭିତରେ ଏକା ଖରାପ କାମ ଲାଗି ଇଟା ପୁରା ଭାଙ୍ଗି ଯିବାର ସାଙ୍ଗେ ସିମେଣ୍ଟ ଉସ୍କି ଯାଇଛି। ସେଟା ତଦନ୍ତ କରି କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ବଙ୍ଗୋମୁଣ୍ଡା ବିଡିଓ।
ଆଜ୍ଞା, ଇନେ 2 ଲାଖ ଟଙ୍କାରେ ଚାନ୍ଦନୀ ବନବାର ଲାଗି ହେଇଥିଲା, ଇନ ବଜାର ବସେ ଆଜ୍ଞା। 2 ଲାଖ ଟଙ୍କାର କାମ ଟୋଟାଲି ନି ହେବା, 20,000ର କାମ ବି ନି ହେବା। ଏଇଟା ଆଜ୍ଞା ଚାନ୍ଦନୀ 2 ମାସ ହଉଛେ ବନାଲାଟା, 2 ମାସ ହେଇଛେ ବନାଲାଟା, 2 ମାସ ଭିତରେ ଭୁସ୍କୁଲି ଯାଇଛେ। ମାନେ ତାର ମାନେ ଭିତରେ ମାଟି ଦେଇ ଦେଇଛନ୍, ତାର ଉପରେ ପ୍ଲସ୍ତର କରିଦେଇଛନ୍, ଆଉ 2 ମାସ ହେଇଛେ ଜଷ୍ଟ ଆରୁ ଭାଙ୍ଗି ଯାଇଛେ।
ଠିକ୍, ମାନେ ଆମର ତୁରେକେଲାର ଯେଉଁ ତାଙ୍କର ପଞ୍ଚାୟତରୁ କରି ଯେମିତି ଆମେ ଖବରଟା ଲୋକମାନେ କମ୍ପ୍ଲେନ୍ କରିଥିଲେ, ଆମେ ଏଟା ଇନକ୍ୱାରି କରିକିରି ତାରପରେ ପଦକ୍ଷେପ ନେବୁ କ'ଣ ହେଇଛି। ଆମେ ଇନକ୍ୱାରି କଲା ପରେ କାର୍ଯ୍ୟାନୁଷ୍ଠାନ ନେମୁ, ନିଶ୍ଚିତ ହିସାବରେ ନେମୁ। ଆମେ କନସର୍ନ ସରପଞ୍ଚ ଆଉ ଇଓକୁ ଜେଇଙ୍କୁ ଆମେ ଡାକିକିରି ତାଙ୍କୁ ଇନକ୍ୱାରି କରିବୁ ସେଟା।
ପାଏନ୍ ଭର୍ତ୍ତି ଥିବାର ନଦୀନେ ପହଁରି ପହଁରି କରି ନଦୀ ପାର ହଉଛନ୍ ଲୋକ। ଏନ୍ତା ଗୋଟେ ଚିତ୍ର ଦେଖବାର୍କେ ମିଲିଥିଲା ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ କଣ୍ଡଲ ଗାଁ ପାଖର ଟିକରା ନଦୀନେ। ବର୍ଷ ସାରା ଇ ନଦୀନେ ପଶିକରି ପାର ହଉଥିସନ୍ ଅଞ୍ଚଳବାସୀ। ଛାତେ ପାଏନ୍ ଥି ପଶିକରି ସାଇକେଲକେ ଖନ୍ଦେ ଧରିକରି ଛୋଟ ନୁ ବଡ଼ ସଭେ ଇ ନଦୀ ପାର ହେସନ୍। ଫି ଦିନ କାମ ଲାଗି ବଜାରକେ ଯିବାର୍କେ ହେଲେ ଇ ନଦୀ ଏକା ଭରସା। ପିଲାମାନେ ସ୍କୁଲ କଲେଜ ଯିବାର ହଉ କି ଅଫିସ ମେଡିକାଲ ଯେନ୍ କେନ୍ସି କାମ ପଡ଼ଲେ ଆଖର ପାଖର 10ଟା ଗାଁ ଲୋକ ଇ ନଦୀ ଦେଇକରି ହେକା ପାର ହେସନ୍। ପାଖର ମାର୍କେଟ କି କେନ୍ସି ଅଫିସ ଯିବାର ଲାଗି ଇ ନଦୀ ଦେଇକରି ଏକା ଯିବାର୍କେ 1 କିଲୋମିଟର ପଡ଼ସି, ହେଲେ ଅଲଗା ରାସ୍ତା ଦେଇକରି ଆସିଲେ ପ୍ରାୟ 20 କିଲୋମିଟର ବୁଲବାର୍କେ ପଡ଼ସି। ତ ଇତାର ଉପରେ ଗୋଟେ ବ୍ରିଜ ବନାବାର ଲାଗି ଅଞ୍ଚଳବାସୀ ବହୁତ ଦିନ ଧରିକରି ଦାବି କରି ଆସୁଛନ୍। ସ୍ଥାନୀୟ ପ୍ରଶାସନ, କଲେକ୍ଟର, ଲୋକ ପ୍ରତିନିଧି ସମକୁ ସମସ୍ୟା ନେଇକରି ଜଣା ବି ଯାଇଛେ, ହେଲେ କିହେ ନାଇଁ ଶୁଣୁଥିବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍।
କଣ୍ଡୋଳ ଗଦାଧରପୁରର ଏଇଟା ଗୋଟେ ଜୁର ଟିକରା ଜୁରଟା ଆସିଛି, ହେଲେ ଯିବା ପାଇଁ ରାସ୍ତା ନାହିଁ। ନଦୀ ବଢ଼ି ପଡ଼ିଛି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ବ୍ୟାଙ୍କ ଯାଇପାରୁନାହାନ୍ତି, ପଞ୍ଚାୟତ କାମ କରିପାରୁନାହାନ୍ତି। ତାପରେ ଏଇଟା ଗୋଟେ ଯଦି ବ୍ରିଜ୍ ହେଇଯାଆନ୍ତା, ସମସ୍ତେ ମାନେ ଖୁସିରେ ରୁହନ୍ତେ, ଯିବା ଆସିବା ସୁବିଧା ହୁଅନ୍ତା।
ଆମର ନୀତିଦିନ ଆମର ଯିବା ଆସିବା ବାଟିଗାଁକୁ ଆମର ଏଇଟା ରାସ୍ତା। ଆମେ ଏଇଠି ଯେତେ ପାଣି ହେଲେ ବି ଆମେ ଏଇଠି ଯାଉଛୁ, ମେଡ଼ିକାଲ ଯାଉଛୁ, ହାଇସ୍କୁଲ ଯାଉଛୁ, କଲେଜ ବି ଯାଉଛି ଛୁଆ ଏଇଠି ସବୁ ଏଇଠି ଡେଲି ମାର୍କେଟ ଏଇଠି। ଆଉ ରାସ୍ତା ଅଛି 15 କିଲୋମିଟର ବୁଲିକିରି ଯିବାକୁ ପଡ଼ିବ, କିନ୍ତୁ ଆମର ଏଇଟା ହେଉଛି ସର୍ଟ ରାସ୍ତା। କଲେକ୍ଟର ଯାକେ ଯାଇଛୁ, ଯେଉଁ ଇଏ MP MLA ସମସ୍ତଙ୍କୁ ବି ଲେଖିକି ଦିଆହେଇଛି ଆଜ୍ଞା। ହେବ ହେବ ବୋଲି କହୁଛନ୍ତି। ବ୍ରିଜଟା ପାଇଁ ଆମର ପୁରା ଡିମାଣ୍ଡ।
ହଁ, ଏ ଖବର ମୁଁ ପାଇଥିଲି ଆଉ ଆଜି ହିଁ ସେ ଖବର ପାଇଛି। ତେଣୁ ମୁଁ ଏ ଯୋଉ ବିଡିଓ ନାକଟିଦେଉଲକୁ ମୁଁ କହିଛି, ଏଟା ମେସେଜ ଫରୱାର୍ଡ ବି କରିଛି ଯେ ସେ ତା ଉପରେ ଗୋଟେ ଇନକ୍ୱାରି କରିବେ ଏବଂ କଣ କରାଯାଇ ପାରିବ ତା ଉପରେ ସବିଶେଷ ରିପୋର୍ଟ ଦେଲେ ଆମେ ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ସେଥିରେ ଗ୍ରହଣ କରିବୁ। ଯେପର୍ଯ୍ୟନ୍ତ ଗୋଟେ ସଠିକ ବାଟ ନ ହେଇଛି, ଗୋଟେ ବ୍ରିଜ ନ ହେଇଛି, ସେ ପର୍ଯ୍ୟନ୍ତ ସେ ମେନ୍ ରୋଡରେ ଆସନ୍ତୁ ଆଉ ପାଣି ନ ଆସନ୍ତୁ। ଆମେ ଆୱାରନେସ୍ କରିବା ପାଇଁ ବିଡିଓକୁ ମୁଁ କହିଦେବି।
ଏନ୍ଏସି ହେବାର ବର୍ଷ ବର୍ଷ ଉତାରୁ ବି ବିନକା ସହରେ ଡ୍ରେନେଜ ବ୍ୟବସ୍ଥା ନାଇଁନ। ଲୁକେ ଏନ୍ଏସି ପ୍ରଶାସନ ଆର୍ ନେତା ମନ୍ତ୍ରୀଙ୍କୁ ବାର ବାର ଜଣେଇଥିଲେ ବି କିଏ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଡ୍ରେନ୍ ନାଇଁ ଥିବାର ଲାଗି ରାସ୍ତା ଉପରେ ପାନି ସବୁ ଜମି ରହୁଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ମହାନଦୀ ଖଣି ଥିବାର ଗଡ଼ ଭିତରେ ଜୁହ୍ନାପଡ଼ା, ରଥପଡ଼ା, ନୂଆପଡ଼ା ଆର୍ ତଇଲାପଡ଼ାର ସମାନ ଅବସ୍ଥା। ଏନ୍ଏସି ଗଠନ ଏତେ ଦିନ ଉତାରୁ ବି ରାସ୍ତାନେ ମଇଳା ପାଣି ରହୁଥିବାର ବେଲକେ ଲୋକ ହଇରାଣ ହଉଛନ୍। ବର୍ଷା ଦିନେ ଖାସ କରି ଲୋକ ବନେ ସମସ୍ୟାନେ ପଡ଼ସନ୍।
ଡ୍ରେନେଜ୍ ସୁବିଧା ତ ବିଲକୁଲ ନାହିଁ। ସବୁଆଡ଼େ ପାଏନ୍ ଇଆଡ଼େ ସିଆଡ଼େ ଯାଉଛେ, ଫେର୍ ଗଦା ଗଦା ହେଇକରି ସବୁ ମଇଳା ମାନେ ରହିଯାଉଛେ, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ। ବହୁତ ଦୁର୍ଗନ୍ଧ ହଉଛେ, ମାନେ ସେ ବାଟୁ ଯିବାର୍କେ ବି ଇଚ୍ଛା ନାଇଁ ଲାଗ୍ବାର୍, ଯେନ୍ତା ଦୁର୍ଗନ୍ଧ ହଉଛେ ପରିବେଶଟା।
ଆମର ବିନକା ଏନ୍ଏସିରେ ଯେନ୍ ବହୁତ ଗୁଡ଼ିଏ ଡ୍ରେନ୍ ଅଛେ, ବହୁତ ତ କାମ ହେଇଗଲାନ। ତାପରେ ଆମେ ଏବେ ଅର୍ବାନ ୱେଷ୍ଟ ତରଫରୁ SHG group ମାନଙ୍କ ଦ୍ୱାରା ସବୁ ଡ୍ରେନ୍ ଫ୍ରେନ୍ ମାନେ କାମ ସଫା ଚାଲିଛେ। ଆଉ କେତେଟା ଡ୍ରେନ୍ ଯେନ୍ ଜାଗାରେ କି ନିହାତି ଦରକାର, ସେଟା ବି ଆମେ NAC ତରଫରୁ ଟେକଅପ୍ କରିଛୁ। ଅତି ଶୀଘ୍ର ସେ କାମ ମାନେ ବି ହେଇ।
ଆମେ ଅଲଗା ଖବର କେ କରୋନା ଲାଗି କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ, ଏନ୍ତା ଥି ଘରେ ରହିବାର୍କେ ପଡୁଛେ ଲୋକଙ୍କୁ। ହେଲେ ଯେନ୍ କେତେ ଦିନ ଘର ଭିତରେ ରହିବାରଟା ଅସୁବିଧା ହଉଥିବାର ବେଲକେ ଆମର ଭିତରେ ଏନ୍ତା ବି ଲୋକ ଅଛନ୍ ଯେନ୍ମାନେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରିକରି ଘରେ ରହୁଛନ୍, ବାହାରକେ ନାଇଁ ବାହାରବାର। ଏନ୍ତା ଜଣେ ହଉଛନ୍ ବରଗଡ଼ ଜିଲ୍ଲା ଆମ୍ଭାବନା ଗାଁର ଦୟାସାଗର ପୁରୀ। କାଣା ଅସୁବିଧା ହେଇଛେ ତାଙ୍କର, କେନ୍ତା ହିସାବେ ଅଛନ୍ ସେ, ଦେଖୁନି ରିପୋର୍ଟ। ଦୁହି ଗୁଡ଼ା ଲାଗିଛେ ଲୁହା ଶିକଲା, ପାତକେ ଘେସରେଇ ଘେସରେଇ ଚାଲୁଛନ୍। ଏନ୍ତା ଗୁଲଗୁଲା ଭିତରେ ଦିନ କାଟୁଛନ୍ ବରଗଡ଼ ଜିଲ୍ଲା ଅମ୍ଭାବନା ଗାଁର ଦୟାସାଗର ପୁରୀ। ତାଙ୍କୁ କାଣା ବେମାର ହେଇଥିଲା ସେଦିନୁ ସେ ଏନ୍ତା ହିସାବେ ରହୁଛନ୍। ଅମ୍ଭାବନା ଗାଁ ରାମେଶ୍ୱର ପୁରୀ ଆର୍ ତପସ୍ୱିନୀ ପୁରୀଙ୍କର 2 ନମ୍ବର ପୁଅ ଦୟାସାଗର 10 ବର୍ଷ ହେବା ମାନସିକ ରୋଗର ଶିକାର ହେଇଥିଲେ। ପଛେ ତାଙ୍କୁ ବରଗଡ଼, ସମ୍ବଲପୁର ଆର୍ ବୁର୍ଲା ନେଇକରି ଦେଖା ହେଇଥିଲା। ନିଜର ଜମିକେ ବନ୍ଧା ପକାଲେ, ହେଲେ ବି ଆହୁରି ପଇସା ଦରକାର ହେଲା, ସେଟା ଯୁଗାଡ଼ ହେଇ ନାଇଁ ପାରଲା ଆର୍ ଯେନ୍ଥିର୍ ଲାଗି ଆଉ ତାଙ୍କୁ କେନେ ବି ଦେଖେଇ ନାଇଁ ପାରଲେ ତାଙ୍କର ଘରର ଲୋକ। ହେଲେ ସେ ଘରେ ନାଇଁ ରହିକରି ଇଆଡ଼୍ ସିଆଡ଼୍ ପଲଉଥିଲେ, ତ ତାଙ୍କୁ ଘରର ଲୋକ ବାଧ୍ୟ ହେଇକରି ଲୁହା କଡ଼ା ପକେଇକରି ଘରେ ରଖିଛନ୍।
ପଢ଼ୁଥିଲା 9 କ୍ଲାସ୍, 9 କ୍ଲାସ୍ ପଢ଼ୁଥିଲା ଦିନ 2012 ନୁ ଏ ପ୍ରକାର ଏଇ ତାର ମୁଡ଼ଟା ଖରାପ କରିଛେ ଯେ ଆମର କଥାବାର୍ତ୍ତା ନ ମାନବା। ବହୁତ ଡାକ୍ତରମାନଙ୍କୁ ଦେଖାଲିନ, ସମ୍ବଲପୁର, ବୁର୍ଲା, ନିବାରଣ ମହାନ୍ତି, ବୁର୍ଲାନ ଆଉ ରାୟଗଡ଼ନ ଦେଖିଛେ, ସେ ପିଲାଟା ଭଲ୍ ନାଇଁ ହେବାର୍। ଆମେ ଖର୍ଚ୍ଚା ଏତ୍କି କରି ସକୁନା, ଖର୍ଚ୍ଚା ନାଇଁ ହେବାର୍ ଲାଗି ସେ ପିଲାଟା ହେନ୍ତା ପଡ଼ିଛେ। ଆମକୁ ସରକାର ସହଯୋଗିତା କିଛି ମିଳିଲେ ପିଲାକେ କେନ୍ସି ଡାକ୍ତରଖାନା, ବଡ଼ ଡାକ୍ତରଖାନାନ ଏକଦମ ଆଡ଼ମିଟ୍ କରିପାରତୁ।
ପଲାସି ଯେହେତେଁ ବୋଲିକରି ଆମେ କରୋନା ନେ ସେଟା ହେବା ବୋଲିକରି ଆମେ ତାକେ ବାନ୍ଧି ଦେଇଛୁଁ। ଯେନ୍ ଦିନ କରୋନା ବେମାର ହେଲା ବାନ୍ଧି ଦେଇଛୁଁ ଆମେ ତାହାକେ। ଆଉ ଯେହେତେଁ ଯିବା ବେଲେ ପୋଲିସ ମାନେ ସବେ ପିଟି ପୁଟା ଦେବେ ବୋଲିକରି ତାକେ ବାନ୍ଧି ବୁନ୍ଧା କରି ରଖିଛୁଁ। ଗୁଡ଼ା କଡ଼ା ବେଲି ବାନ୍ଧି ଦେଇଛୁଁ। କେତେବେଲେ ଖାଉଛେ, କେତେବେଲେ ନାଇଁ ଖାଇବାର୍ କେ, କାଠି ନାଇଁ କରବାର୍, ଗାଧି ନାଇଁ ଯିବାର୍, ଗାଧବାର୍ ନାଇଁ, ବୁଡ଼ବାର୍ ନାଇଁ କିଛି।
ବାପା, ମା, ବଡ଼ ଦାଦା ଆର୍ ବୋହୂଙ୍କୁ ନେଇକରି ଦୟାସାଗରଙ୍କର କୁଟୁମ୍। ଚଲବାରଟା ଏକା ତାଙ୍କର ଲାଗି ମୁସ୍କିଲ। ତାଙ୍କୁ ନେଇକରି କେନେ ଦେଖାବେ ତାଙ୍କର ଘରର ଲୋକ। ସେଟା ଇ ନେଇକରି ବରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚରାବାନୁ ଆମ୍ଭାବନା ତହସିଲଦାର ଇ ବାବଦେ ରିପୋର୍ଟ ଦେଲା ଉତାରୁ ପଦକ୍ଷେପ ନିଆଯିବା ବୋଲିକରି ସେ କହିଛନ୍।
ଯିଏକି ଘରେ ଶିକୁଳିରେ ବନ୍ଧା ହେଇଛି ବୋଲିକିରି ତହସିଲଦାର ମଧ୍ୟ ତାର ଇନକ୍ୱାରି କରି ଗୋଟେ ରିପୋର୍ଟ ଦେଇଛନ୍ତି। ତ ପରବର୍ତ୍ତୀ ସମୟରେ ମୁଁ ଯାହା ଅନୁସନ୍ଧାନ କଲି, ତା ବାପା 60 ବର୍ଷ କିମ୍ବା ପାଖାପାଖି ହେଇଛି। ବ୍ଲକ ପ୍ରଶାସନକୁ ଆମର ମୁଁ ନିର୍ଦ୍ଦେଶ ମଧ୍ୟ ଦେଇଛି, ତାର ବାପା ଯଦି ଆମର ବାର୍ଦ୍ଧକ୍ୟ ଭତ୍ତାରେ କଭରେଜ ହେଇପାରିବ, ଯେହେତୁ ସେ ଗରିବ ଶ୍ରେଣୀ ପରିବାରର, ଆମର ଅଭିଯୁକ୍ତ ଯିଏ ବ୍ୟକ୍ତି ଜଣକ ତା ବାପା ଭତ୍ତା ପାଇଁ ଯଦି ଯୋଗ୍ୟ ହେବ, ନିଶ୍ଚିତ ଭାବରେ ଆମେ ଭତ୍ତା ତାର କରିଦେବୁ।
ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି। ଲକଡାଉନ ଦେଇଛେ ନୂଆ କାମ ଆର୍ ଗୋଟେ ନୂଆ ପରିଚୟ। ଅଦରକାରୀ କାଠ ଯେନ୍ଟା ଆର୍ ଘରେ କେନ୍ସି କାମେ ନାଇଁ ଲାଗେ, ତାକେ ବ୍ୟବହାର କରି କରି କେନ୍ତା ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ଯାଇପାରବା, ସେଟା ସମ୍ବଲପୁରର ଶ୍ରୀପତି ପଣ୍ଡାଙ୍କୁ ଦେଖିଲେ ଜଣାପଡ଼୍ସି। ଏବେ ମେସିନ୍ରେ ସବୁ କାମ ହେଉଥିବାର ବେଲକେ ସେ ହାତେ ବନେଇଛନ୍ ବଡ଼ ସୁନ୍ଦର ସୁନ୍ଦର ଜିନିଷ। ଆପଣ ବି ଦେଖୁନ୍ ଗୋଟେ ତାର ଝଲକ। ମାଛ, ଗଛ, ମୟୂର, ଘୋଡ଼ା ଏନ୍ତା କେତେଟେ ରକମ ରକମର ସୁନ୍ଦର ସୁନ୍ଦର ଜିନିଷ ବିନା ଟ୍ରେନିଂ ନେ ଅଦରକାରୀ କାଠବଟା ନେ ବନଉଛନ୍ ଏସବୁ। ସମ୍ବଲପୁରର ରିଟାୟାର୍ଡ ନିର୍ବାହୀ ଯନ୍ତ୍ରୀ ଶ୍ରୀପତି ପଣ୍ଡା ଯିଏକି ବନଉଛନ୍ ଏସବୁ ଜିନିଷ। ସେ ବିକବାର୍ ଲାଗି ନାଇଁ ବନାବାର, ହେଲେ ବଜାରେ ବିକୁଥିବାର ଜିନିଷ ଠାନୁ କିଛି କମ୍ ନାଇଁ ସେ ତାଙ୍କର ହାତରି କଲା। ସେଟା ବି ବନେ କମ୍ ସମୟାଥି ଘରେ ରହିଥିବାର ଅଦରକାରୀ କାଠଖଣ୍ଡ କାଠଗୁଣ୍ଡ ଅଠା ମିଶେଇ କରି ସେଇ ସବୁ ବନଉଛନ୍।
ଏଇଗୁଡ଼ାକ ଗୋଟେ ଗୁଣ୍ଡୁଚି ମୂଷା, ତାକୁ ଉଲଟେଇ ଦେଲେ ହେଇଯାଉଛି ଘୋଡ଼ା। ଏଇଟା ହେଲା ଦୁଇଟା ଚଢ଼େଇ, ତାକୁ ଉଲଟେଇ ଦେଲେ ହେଇଯାଉଛି ବିଲେଇ ମୁଣ୍ଡ।
ଆଜିକାଲି ଆମେ ଦେଖୁଛେ ସବୁ କଟର ୟୁଜ୍ କରାହେଉଛି, ମେସିନ୍ ୟୁଜ୍ କରାହେଉଛି, ବାକି ଆପଣ ହାତେ କରୁଛନ୍, ତ କାଣା କହିବେ?
ଶୁଣନ୍ତୁ, ଯାହାର ପେସା ସେମାନେ ମେସିନାରୀ ୟୁଜ୍ କରିପାରିବେ। ଏଠି ମୋର ପେସା ନୁହେଁ, ଏଠି ମୋର ହବି ନୁହଁ। ମୁଁ କେବଳ ଲକଡାଉନ୍ ପରେ ଟାଇମ୍ ପାସ୍ କରିବା ପାଇଁ, ବୋର୍ ନ ହେବା ପାଇଁ ଏଇଟା କରୁଛି।
ରିଟାୟାର୍ଡ ହେବାର ଉତାରୁ ନିଜକେ କାମ ନେ ସବୁବେଲେ ସାମିଲ ରଖବାର୍ ଲାଗି ସେ ଏନ୍ତା କିଛି ଭାବିକରି ଏସବୁ ବନାବାର କାମ ମୂଲ କରିଥିଲେ। ତାଙ୍କର କାମ ଥି ତାଙ୍କୁ ସହଯୋଗର ହାତ ବଢ଼ାଲେ ତାଙ୍କର ପୁରା କୁଟୁମ୍ବ। ଦିନ ଯାକ ଅଧିକାଂଶ ସମୟ ସେ ଏସବୁ ବନଉଥିସନ୍। କରୋନା ମହାମାରୀ ବେଲକେ କେତେବେଲେ ଲକଡାଉନ ତ କେତେବେଲେ ସଟଡାଉନ ହଉଛି, ଆର୍ ଏନ୍ତା ଥି ଲୋକଙ୍କୁ ଘରେ ଏକା ରହିବାର୍କେ ପଡୁଛି। ତ କେନ୍ତା ସମୟ କାଟବାର କଥା, କିଛି କରବାର କଥା ଶ୍ରୀପତି ପଣ୍ଡାଙ୍କୁ ଦେଖିଲେ ଜାନି ହଉଛି।
ମାନେ ଆପଣ ଗୋଟେ ଚିତ୍ରରୁ ଗୋଟେ କାଠକେ ଇଏ କରବାରଟା ବହୁତ ମାନେ କଷ୍ଟ କାମ ବି ଆଏ ବହୁତ।
ଆଜିକାଲି ମେସିନାରୀ ୟୁଜ୍
ହଁ, ପେସେନ୍ସ ଦରକାର ବହୁତ, ହଁ, ଧୈର୍ଯ୍ୟ ତାଙ୍କର ବହୁତ।
ସହଯୋଗ।
ଟାଇମ୍କେ ଟାଇମ୍ ଚାହା ଚୁଇ ଟିକେ ଦେବାର୍ କଥା, ଆଉ କାଣା କେନ୍ଟା ଟିକେ କାଣା ହେଲା ମୋତେ ସଜେସନ୍ ମାଗିଲେ ଟିକେ ବି ମୁଇଁ କହିଦେସି ଆଉ।
ଫର୍ the time being ତ ଏଇସବୁ ଦେଖିଲେ ଜାଣା ଏଛିନି ତାଙ୍କର ନୂଆ ବନଉଛନ୍, ତାଙ୍କର ନାତି ନାତେନ ମାନଙ୍କର ନାଁ ଲେଖା ଚାଲିଛେ, ତାଙ୍କର ପୁତୁରା ଝିଆରୀ ମାନଙ୍କର ନାଁ ଲେଖବାର୍ ସେ ଜିନିଷଟା ଏଛିନି ବନଉଛନ୍। ହଁ, ବାସ୍ ଏଇଟା ହିଁ କରସନ୍। ବାସ୍ ମଝିରେ ଟିକେ ଫୋନ୍ରେ ଛାଡ଼ିଦେଲେ ବାକି ସବୁ ଟାଇମ୍ ଇତାକେ ହିଁ ଦେସନ୍।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ଫିଦିନ୍ ଗିନା ଶର୍ମା, ଜୁହାର।